ବୃଷ ସଂକ୍ରାନ୍ତି ଅବସରରେ ବାବା ଲୋକନାଥେଶ୍ୱର ମନ୍ଦିର ଯିବା ପାଇଁ ଇଏ ଚାଲିଛି ଆମର ସଜଡ଼ା ସଜଡ଼ି। ଇଏ ହେଉଛି ପଞ୍ଚାମୃତ, ଲିଙ୍ଗରେ ପକାଇବା ପାଇଁ ହେଉଛି ଚାଉଳ ଆଉ ଆଳତି କର୍ପୂର କାଗଜରେ ବନ୍ଧା ହେଇଛି। ଇଏ ହେଉଛି ଗଙ୍ଗା ଜଳ, ଲିଙ୍ଗରେ ପକାହବ। ଆମ୍ବ, ପଇଡ଼, ଇଏ ହେଉଛି ବେଲ ଗଛରେ ପଡ଼ିବ ଇଏ ପାଣି ହେଲା। ତାପରେ ସ୍ପେଶାଲ ବେଲ ଗଛ ପୂଜା ପାଇଁ ଏଠି ଚାଉଳ ଅଛି, ପୁରା ଗୋଟା ଚାଉଳ। ତାପରେ କନିଅର ଫୁଲ, ମଲ୍ଲି ଫୁଲ, ବାରମାସୀ ଫୁଲ, ଦୟଣା ମାଳ। ତାପରେ ଆସିଲା ଇଏ ହେଉଛି ସଂକ୍ରାନ୍ତି ପାଇଁ ଇଏ ହେଉଛି ସ୍ପେଶାଲ କ'ଣ ଚାଉଳ ଆଉ କଳା ରାଶି। ଏଇଟା ପକେଇଲେ କୁଆଡ଼େ ଭଲ, ସେଥିପାଇଁ ଏଇଟା ରଖିଛୁ ଆମେ। ତାପରେ ଅଛି ଏଇଠି ବେଲପତ୍ର ଅଛି, ଏଇଠି ମନ୍ଦାର ଫୁଲ ଅଛି, କନିଅର ଫୁଲ ଅଛି, ଆଉ ଇଏ ମଧୁମତି ଫୁଲ ଅଛି। ତାପରେ ଅଛି ଇଏ ଧୂପକାଠି ଅଛି। ଏଇଟା ଧରିକି ଆମେ କ'ଣ କରିବା, ଦୀପ ଅଛି ଏଇଠି, ଧରିକି ଯିବା ଆମେ ମନ୍ଦିରକୁ, ବାବା ଲୋକନାଥେଶ୍ୱରଙ୍କ ଆଶୀର୍ବାଦ ଭିକ୍ଷା କରିକି ଆସିବା।